କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ଚାଲିଛି। ଏକ ସପ୍ତାହ ଭିତରେ ଏହି 157 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
57 ନମ୍ବର ଜାତୀୟ ରାଜପଥ ବିଜୟୱାଡ଼ା ରାଞ୍ଚି କରିଡରରେ ଯାନବାହନ ଚଳାଚଳ ସ୍ୱାଭାବିକ କରିବା ପାଇଁ ଚାଲିଛି ପ୍ରୟାସ। ବାଦଲଫଟା ବର୍ଷାରେ କଳିଙ୍ଗା ଘାଟିର ଅନ୍ଧାରକୋଟି ମନ୍ଦିରଠାରୁ ପ୍ରାୟ 300 ମିଟର ଦୂରରେ ଭୂସ୍ଖଳନ ହୋଇଥିଲା। ଫଳରେ ଏହି ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏନ୍ଏଚ୍ଆଇର ସିସି ସି ଘଟଣାସ୍ଥଳରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁଛନ୍ତି।
ବୋଥ୍ ସାଇଡ଼୍ରୁ, ଏବେ ଫୁଲବାଣୀ ସାଇଡ଼୍ରୁ, ସେପଟେ ଭଞ୍ଜନଗର ସାଇଡ଼୍ରୁ ବି ଆମର ଅଲରେଡ଼ି କାମ ଚାଲିଛି, ରେଷ୍ଟୋରେସନ୍ ୱାର୍କ। ଆଉ ଆମର ଯଦି ରିକ୍ୱାର୍ଡ଼ ହୁଏ, ଆମର ବ୍ଲାଷ୍ଟିଂ କରିପାରିବୁ। ଆମେ ହିଲ୍ ସାଇଡ଼୍କୁ ଯଦି ଯିବୁ, ଏକ୍ସଟ୍ରା ୱିଡ୍ଥ ଆମକୁ ଦରକାର ପଡ଼ିପାରେ। ଆମେ ସେଇଟା ଡିଷ୍ଟ୍ରିକ୍ଟ ଅଥରିଟି ସହିତ କଥାବାର୍ତ୍ତା ବି ହେଇଛୁ। ଇନ୍ କେସ୍ ରିକ୍ୱାର୍ଡ଼ ହେଲେ ଆମେ ହିଲ୍ ସାଇଡ଼୍ରେ ବ୍ଲାଷ୍ଟିଂ କରିକି ବି ଟେମ୍ପରାରୀ ପାଥ୍ କିଛି କ୍ରିଏଟ୍ କରିପାରିବୁ।
ସ୍ଥିତି ତ ଟିକେ ଖରାପ ଅଛି, ଯେହେତୁ ଆମର 300 ମାନେ 30 ମିଟର ଖଣ୍ଡେ ରୋଡ଼କୁ ପୁରା 30 ମିଟର ଡେପ୍ଥରେ ୱାସ୍ ଆଉଟ୍ କରିଦେଇଛି, ମାନେ ରୋଡ଼ର ଟ୍ରାସ୍ ବି ନାହିଁ କିଛି, ବେସ୍ ଉଡ଼େଇ ଦେଇଛି। ମୂଳରୁ ବେସ୍ କରି ଆଣିକରି ତାକୁ ପୁଣି ରେଷ୍ଟୋର କରିବାଟା ଟିକେ ଟାଇମ୍ ଟେକିଂ ହେବ। ଆଉ ବର୍ତ୍ତମାନ ଆମେ ଫୁଲ୍ ଦମରେ ଲାଗୁଛୁ, ଆଉ ଯେତେ ଶୀଘ୍ର ହେଇପାରିବ ତାକୁ ରିଷ୍ଟୋର କରିଦେବୁ।
ଭୂସ୍ଖଳନ ଯୋଗୁଁ କଳିଙ୍ଗା ଘାଟି ଦୁଇ ଭାଗ ହୋଇଯାଇଛି। ଜରୁରୀକାଳୀନ ଗାଡ଼ି ଯାତାୟାତ ମଧ୍ୟ ପ୍ରଭାବିତ ହେଉଛି। କଳିଙ୍ଗା ଘାଟି ଦେଇ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ଚକାପଦ ଦେଇ ଯାତାୟାତ କରୁଛି। ଅନ୍ୟପକ୍ଷରେ କଳିଙ୍ଗାର ବ୍ୟବସାୟୀମାନେ ବିଶେଷ ପ୍ରଭାବିତ ହେଉଛନ୍ତି। କଳିଙ୍ଗା ଘାଟି ପ୍ରାରମ୍ଭରୁ ରହିଥିବା ରାସ୍ତା ପୁଣି ମରାମତି କରି ପୂର୍ଣ୍ଣକ୍ଷମ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ପ୍ରଶାସନିକ ତରଫରୁ କାଳିଙ୍ଗା ଗ୍ରାମର ବାସିନ୍ଦା ହିସାବରେ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଅତି ଶୀଘ୍ର ଏଇ ଗଞ୍ଜାମ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାର ଏନ୍ଏଚ୍ ରାସ୍ତାଟାକୁ ଜଲ୍ଦି ଶୀଘ୍ର ଯଦି କାର୍ଯ୍ୟଟା ସମ୍ପନ୍ନ ହୋଇପାରିବ, ଏହା ଯାତ୍ରୀମାନଙ୍କ ଠାରୁ ଗୋଟେ ସଫଳତା କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା କରୁଛୁ।
ଗାଡ଼ି ମଟର ଆସୁଥିଲେ ସିନା ବେପାର ବାଣିଜ୍ୟ କରୁ। ଲୋକ ବାକ ନାହିଁ, ଗାଡ଼ି ମଟର ନାହିଁ, ଆଉ ବେପାର କ'ଣ? ଆଉ ବେପାର କିଛି ନାହିଁ, ଡାଉନ ବେପାର। ଆଉ ଯାତ୍ରୀ ନ ଆସିଲେ ବେପାର ବାଣିଜ୍ୟ କ'ଣ କରିବୁ? ଆଉ ଲୋକମାନେ ବି ବହୁତ ଅସୁବିଧା ହେଉଛନ୍ତି। ବୁଲିକି ଯିବା ପାଇଁ ଇଚ୍ଛା ଥିଲେ ବି ଗାଡ଼ି ଭଡ଼ା, ଫେର ଭଡ଼ା ଭଲ ଅଧିକ ନେଉଛନ୍ତି। ସେଥିଯୋଗୁଁ ଲୋକ ବି ଗାଡ଼ିରେ ଯିବା ପାଇଁ କୁଣ୍ଠାବୋଧ ହେଇକି ଆଉ କିଏ କୁଆଡ଼େ ଯିବା ଆସିବା ବି ବନ୍ଦ ଅଛି।
10 ଦିନ ମଧ୍ୟରେ ଏକପାଖିଆ ରାସ୍ତା ସମ୍ପୂର୍ଣ୍ଣ କରି ଯାତାୟାତ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। କାର୍ଯ୍ୟରେ ବାଧା ସୃଷ୍ଟି ନ ହେବା ପାଇଁ ଘାଟି ଆରମ୍ଭରୁ କାହାରିକୁ ଛଡ଼ାଯାଉନାହିଁ ବୋଲି ଜି ଉଦୟଗିରି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କନ୍ଧମାଳ ଗଞ୍ଜାମ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଅଛି ପୁରା ଡିସକନେକ୍ଟ ହେଇଯାଇଛି। ତ ବର୍ତ୍ତମାନ ଆମର ଯେଉଁ ପ୍ରଶାସନ ତରଫରୁ ରୋଡ଼ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ କାମରେ ବାଧାତ ନ ହେବା ପାଇଁ ଆମର ନାକା ଦିଆଯାଇଛି କଳିଙ୍ଗା ଛକରେ। ଏଟା କାମ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସରିନାହିଁ। ଆଉ ଲୋକମାନଙ୍କୁ ଏଠାକୁ ଆସିବାକୁ ଆଲାଉ କରାନାହିଁ କି ଭେହିକିଲ୍ କୌଣସି ଆଲାଉ ନାହିଁ, ଯେମିତି କନଷ୍ଟ୍ରକ୍ସନ୍ କାମ ସ୍ମୁଥରେ ଭଲରେ ଆରାମ ଚାଲିପାରିବ।
ଆଜି ମଧ୍ୟ ସିସି ଏନ୍ଏଚ୍ ପ୍ରେଜେଣ୍ଟ ଅଛନ୍ତି ସାଇଟ୍ରେ। ତ ଆମର ଏକ୍ସପେକ୍ଟେସନ୍ ହେଉଛି ନେକ୍ସଟ 7 ଟୁ 10 ଡେଜ୍ ଭିତରେ ଫର୍ଷ୍ଟ ଗୋଟେ ସାଇଡ଼୍ରେ କ୍ଲିୟର କରିକି ରୋଡ଼ କ୍ଲିୟର କରିବା। ଫୁଲ୍ ରିଷ୍ଟୋରେସନ୍ରେ ଟିକେ ଟାଇମ୍ ଲାଗିବ ନିଶ୍ଚିତ ଭାବରେ, because ଆପଣ ଦେଖୁଛନ୍ତି ତଳର ଲ୍ୟାଣ୍ଡ ମାସ୍ଟା ଯେହେତୁ ଯେଉଁ ବେସ୍ଟା ଥିଲା ସେଟା ନାହିଁ। କିଛିଟା ଜାଗାରେ ମାନେ ଆମର କଲଭର୍ଟ ୱଲଭର୍ଟ କନଷ୍ଟ୍ରକ୍ସନ୍ ଏଇସବୁ ବି ଆମକୁ ଦରକାର ପଡ଼ିବ।
ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ଚାଲିଛି ମରାମତି କାର୍ଯ୍ୟ। ଦୀର୍ଘ 7 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ହେବ। ପୁନର୍ବାର ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ପୁଣି ସଂଯୋଗକରଣ ହୋଇପାରିବ। କନ୍ଧମାଳ ଜିଲ୍ଲା ଉଦୟଗିରିରୁ ପ୍ରତାପ ପାଢ଼ୀଙ୍କ ସହିତ ମୁଁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।